ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ହନ୍ନା ମେଳା ଆଉ ପୁରା ଜବରଦସ୍ତ ଭିଡ଼ ଅଛି। ତ ଭିତରକୁ ଯାଇ ଦେଖେଇବି। ଦେଖିପାରୁଥିବେ, ଏପଟେ କାର୍, ବାଇକ୍ ସବୁ ପାର୍କିଂ କରି ଯାଇଛନ୍ତି ମେଳା ଦେଖିବା ପାଇଁ। ତ ଏଠି ଆମେ ବି ବାଇକ୍ ପାର୍କିଂ କରିଦେଲୁ, ଏବେ ଯାଉଛୁ ମେଳା ପଟେ। ତ ଦେଖନ୍ତୁ କେତେ ଭିଡ଼ ହେଇଛି। ଖାଇବା ଦୋକାନ ମଧ୍ୟ ଦେଖନ୍ତୁ, ବହୁତ ସାରା ସବୁ ପ୍ରକାର ଖାଇବା ଜିନିଷ ମଧ୍ୟ ଆସିଛି। ଆଉ ଆପଣମାନେ ଆସିଲେ ଖାଇବା ମଧ୍ୟ ପୁରା ଦେଖନ୍ତୁ, ପୁରା ନୂଆ ନୂଆ ଆଇଟମ୍ର ଖାଇବା ସବୁ ଆସିଛି ହନ୍ନା ମେଳାକୁ।
দূরে থেকে কি দেখছেন? কাছে আসুন, টিকিট কাটুন, ভিতরে যান, সম্পূর্ণ অরিজিনাল দেখুন।
কলিকাতার
का 20 रुपया लगता। एक आइटम नहीं दिखाता, दो गो नहीं, तीन गो नहीं, चार गो नहीं, पाँच गो नहीं, 10 गो नहीं, 15 गो नहीं, 20 गो आइटम देखिएगा, हकीकत देखिएगा, जंगली जानवर देखिएगा।
বিশেষ আকর্ষণ, 20টি আইটেম, টিকিট মাত্র 20 টাকা।
কলিকাতার মিউজিয়াম আপনাদের শহরে প্রথমবার এসেছে।
ତ ଫାଇନାଲି ଏବେ ମୁଁ ମେଳା ଭିତରକୁ ପହଞ୍ଚି ସାରିଛି। ଦେଖନ୍ତୁ, ମେଳା ଭିତରେ କେତେ ସାରା ସବୁ ଦୋଳି ଆସିଛି। ବହୁତ ପ୍ରକାର ଦୋଳି ଆସିଛି। ଛୋଟ ଛୁଆମାନଙ୍କର ଦୋଳି ମଧ୍ୟ ଆସିଛି, ବଡ଼ ଲୋକଙ୍କର ଦୋଳି ବି ଆସିଛି। ବହୁତ ସୁନ୍ଦର ସୁନ୍ଦର ଦୋଳି। ଏବେ ମୁଁ ଯେଉଁପଟେ ଦୋଳି ବସିଛି, ସେ ଦୋଳି ପାଖକୁ ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ଦୋଳି, କେତେ ବଡ଼ ଦୋଳି, ଆଉ ଦୋଳିରେ ଲୋକ ମଧ୍ୟ ଝୁଲୁଛନ୍ତି। ଆଉ ଏବେ ପାଗ ଅନ୍ଧାର ହେଇଗଲା, ବର୍ଷା ବି ପକେଇଲାଣି ଟିକେ ଟିକେ। ତ ଦେଖନ୍ତୁ, କେତେ ସାରା ଲୋକ ଦୋଳିରେ ବସିଛନ୍ତି ଆଉ ଏବେ ବର୍ଷା ବି ପକେଇଲାଣି।
ପୁରା ଜୋରସେ ବର୍ଷା ଆସିଲା ଆଉ ବର୍ଷାରେ ଆମେ ଏଇ ହୋଟେଲରେ ଛାଇ ହେଇଛୁ। ଆଉ ଲୋକମାନେ ଦେଖନ୍ତୁ କେମିତି ଛାଇ ହେବା ପାଇଁ ପୁରା ଦୌଡ଼ିଛନ୍ତି। ଦେଖିପାରୁଥିବେ, ବର୍ଷାରେ ରାସ୍ତା ସବୁ କାଦୁଅ ହେଇଯାଇଛି, ପାଣି ଜମା ଜମା ହେଇଯାଇଛି। ଆଉ ହେଲେ ବି ଏତେ ଭିଡ଼, ବର୍ଷାରେ ବି ପୁରା ଭିଡ଼ ଅଛି।
बार बार हम लोग का यही अनुरोध रहेगा, अनुरोध करते रहेंगे।
ଝାଡ଼ଖଣ୍ଡର ହରିଣା ମେଳା ରଜରୁ 7 ଦିନ ପର୍ଯ୍ୟନ୍ତ ମେଳା ଲାଗି ରହିଥାଏ।
ମୁଁ ଦେଖେଇଲି, ଏଠି ବହୁତ ଲୋକ ଦେଖିବା ପାଇଁ ଆସନ୍ତି ଆଉ ମେଳାରେ ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ଆଉ 7 ଦିନ ଧରି ମେଳା ହୁଏ, ତ ଆପଣମାନେ ନିଶ୍ଚୟ ଦିନେ ବୁଲିବାକୁ ଆସନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।